କୋହଲିଙ୍କ ପବ୍ ଉପରେ ପୋଲିସର ଏଫଆଇଆର୍। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ମାଲିକାନାରେ ଥିବା 180 କମ୍ୟୁନ୍ ବିରୋଧରେ ଏଫଆଇଆର୍ ରୁଜୁ କରିଛି ପୋଲିସ। କୋହଲିଙ୍କ ପବ୍ ନୁହେଁ, ଏହା ସହିତ ବାଙ୍ଗାଲୋରର ଅନ୍ୟ କିଛି ବ୍ୟବସାୟିକ ପ୍ରତିଷ୍ଠାନ ବିରୁଦ୍ଧରେ ଏପରି ଆକ୍ସନ ନେଇଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଏହି ପବ୍ଗୁଡ଼ିକ ରାତି 1 ପର୍ଯ୍ୟନ୍ତ ଖୋଲା ରହିବାକୁ ଅନୁମତି ଦିଆଯାଇଥିବା ବେଳେ ଅଧିକ ରାତି ପର୍ଯ୍ୟନ୍ତ ପବ୍ ଖୋଲା ରଖୁଛନ୍ତି। ତେଣୁ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏମ୍ଜି ରୋଡସ୍ଥିତ 18 କମ୍ୟୁନ୍ ପବ୍ ଚିନ୍ନାସ୍ୱାମୀ କ୍ରିକେଟ ଷ୍ଟାଡିୟମର ଅତି ନିକଟରେ ରହିଛି। ତେବେ ଏଠାରେ ଲଗାତାର ଭାବେ ନିୟମର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଆସିଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ ଆଉ ନଜର ରଖିଥିଲା। ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିରାଟ କୋହଲିଙ୍କ ଏହି 18 କମ୍ୟୁନ୍ ପବ୍ ଦିଲ୍ଲୀ, ମୁମ୍ବାଇ, ପୁନେ ଏବଂ କୋଲକାତା ଭଳି ମେଟ୍ରୋ ସହରରେ ରହିଛି। ଗତବର୍ଷ ଡିସେମ୍ବର ମାସରେ ବାଙ୍ଗାଲୋରରେ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଗତବର୍ଷ ମଧ୍ୟ ବିବାଦକୁ ଆସିଥିଲା 18 କମ୍ୟୁନ୍ ପବ୍। ଏହି ପବ୍ରେ ବାଜୁଥିବା ଗୀତ ଉପରେ ଅଙ୍କୁଶ ଲଗାଇଥିଲେ। ପବ୍ରେ ଏଭଳି ଗୀତ ବଜାଇବାରେ ରୋକ ଲଗାଇଥିଲେ ଦିଲ୍ଲୀ high court. Bureau report, Odisha sports.